ସଂକଳ୍ପ ପତ୍ର ନୁହେଁ, ଇଏ ଆମ ପାଇଁ ଓଡ଼ିଶାର ଆଗାମୀ ଦିନର ଏକ ବିକାଶର ମାନଚିତ୍ର।
जिसे हम संकल्प पत्र कहते हैं, कमिटमेंट पेपर, ये संकल्प पत्र आज आपके सामने जारी हुआ है और अभी इसके बारे में सारी डिटेल्स आपको बताई जाएंगी।
ବିଜେପି ଇସ୍ତାହାରକୁ ପାଣ୍ଡିଆନଙ୍କ କଟାକ୍ଷ। ଲୋକଙ୍କୁ ଠକିବା, ଭୁଆଁ ବୁଲେଇବାର ଗ୍ୟାରେଣ୍ଟି। ଡବଲ ଇଞ୍ଜିନ୍ 300, ନବୀନ ଇଞ୍ଜିନ୍ 1000। 2 କୋଟି ଚାକିରି କୁଆଡ଼େ ଗଲା? ଭକୁଆ ଭାବନି ଓଡ଼ିଶା ଲୋକଙ୍କୁ। ଭୋଟ ଆସିଲେ ବୁଢ଼ା ବୁଢ଼ୀ, ଚାଷୀମାନେ ମନେ ପଡ଼ନ୍ତି। ନବୀନ ଯାହା କୁହନ୍ତି ତାଠୁ ଅଧିକା କରନ୍ତି। ବିଜେପି ଇସ୍ତାହାର ଓଡ଼ିଶାବାସୀଙ୍କୁ କେବଳ ଭୁଆଁ ବୁଲେଇବା ପାଇଁ କହି ଧୋବା ତୁଠରେ ଧୋଇଲା ଭଳି କଟାକ୍ଷ କଲେ ଭିକେ ପାଣ୍ଡିଆନ।
ମ୍ୟାନିଫେଷ୍ଟୋ ତୟାର କରିଛନ୍ତି ଓଡ଼ିଶାବାସୀଙ୍କୁ ଭୁଅ ବୁଲାଇବା ପାଇଁ। 3000 ଟଙ୍କା ଚାଷର ଚାଷୀଙ୍କୁ ଏମଏସପି ରଖୁଛନ୍ତି। ଯଦି ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ'ଣ ଶୋଇଥିଲେ କି? 10 ବର୍ଷ କ୍ଷମତାରେ ଥିଲେ, ଯଦି 3000 ଟଙ୍କା କୁଇଣ୍ଟାଲ ପିଛା କରିବାର ଅଛି, ତାହେଲେ 10 ବର୍ଷରେ କାହିଁକି କଲେ ନାହିଁ? ଇଲେକ୍ସନ ଆସିଲେ ଆପଣଙ୍କୁ ଚାଷୀମାନେ ମନେ ପକାଉଛନ୍ତି।
କହିଲେ, ରାଜ୍ୟ ବିଜେପି ଇସ୍ତାହାରରେ ଧାନର ସହାୟକ ମୂଲ୍ୟ ଓ ଭତ୍ତାକୁ 3000 ଟଙ୍କା ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ସମୟରେ ଏମାନଙ୍କ କଥା କେମିତି ମନେ ପଡ଼ିଲା? ଗତ 10 ବର୍ଷ ଧରି ସରକାରରେ ଥିଲେ, ଯଦି ଧାନ ମୂଲ୍ୟ 3000 କରିବାର ଥିଲା ତେବେ ଆଗରୁ କରିଲେ ନାହିଁ, ଏବେ କ'ଣ ପାଇଁ ମନେ ପଡ଼ିଗଲା? ବିଡ଼ମ୍ବନାର କଥା ହେଉଛି କି ଡବଲ ଇଞ୍ଜିନ୍ ସରକାର ଭତ୍ତା ଦେଉଛି 300 ଟଙ୍କା, କିନ୍ତୁ ନବୀନ ସରକାର ଦେଉଛି 1000 ଟଙ୍କା। କେବଳ ନିର୍ବାଚନ ଆସିଲା ବୋଲି ଏଭଳି ଫୁମ୍ପା ଇସ୍ତାହାର ଦେଉଛନ୍ତି, କେବଳ ଓଡ଼ିଶା ଲୋକଙ୍କୁ ଭୁଆଁ ଓ ବୋକା ବନେଇବା ପାଇଁ। କିନ୍ତୁ ଓଡ଼ିଶାରେ ନବୀନ ଇଞ୍ଜିନ୍ ଗ୍ୟାରେଣ୍ଟି ଅସରନ୍ତି ବୋଲି କହି ଶ୍ରୀ ଭିକେ ପାଣ୍ଡିଆନ ବିଜେପି ଉପରେ ବର୍ଷିଥିଲେ। ପୂର୍ବରୁ ଚାଷୀ, ଗରିବ, ବୁଢ଼ାବୁଢ଼ୀ କଥା ମନେ ପଡୁନଥିଲା, କିନ୍ତୁ ଏବେ ନିର୍ବାଚନ ଆସିଲା ବୋଲି ମନେ ପଡ଼ିଗଲା। ବିଜେପି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ଅନ୍ୟପଟେ ବିଜେଡି ଉପରେ ତଗଡ଼ା ଆକ୍ରମଣ କରିଛନ୍ତି ଜେପି ନଡ୍ଡା। କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏଠାରେ ରୋକିବାକୁ ପ୍ରୟାସ କରାଯାଇଛି। ଲକ୍ଷ ଲକ୍ଷ ଲୋକ ଆୟୁଷ୍ମାନ କାର୍ଡରୁ ବଞ୍ଚିତ ଅଛନ୍ତି। ବିଜେଡି ସରକାର ଏହାକୁ କାର୍ଯ୍ୟକାରୀ ହେବାକୁ ଦେଉନାହାନ୍ତି। ଓଡ଼ିଶାରୁ ସର୍ବାଧିକ ଦାଦନ ସଂଖ୍ୟା ଦେଖିବାକୁ ମିଳୁଛି। ଚାଷ ଜମିରେ ପାଣି ନାହିଁ। ମହିଳା ନିର୍ଯାତନାରେ ଏକ ନମ୍ବର। ଶିକ୍ଷକ ନାହାନ୍ତି, ପଦବୀ ଖାଲି ପଡ଼ିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଖୁବ୍ ବର୍ଷିଥିଲେ ଜେପି ନଡ୍ଡା। ତେବେ ଦେଖିବାକୁ ବାକି ରହିଲା ଜୁନ୍ ମାସ ପରେ କାହା କଥା ସତ ହେଉଛି ଏବଂ ଲୋକେ କାହାକୁ ଗ୍ରହଣ କରୁଛନ୍ତି। Bureau report, ASPN news.